ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର ରହିଛି। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଜିଲ୍ଲାର 200ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ାଉ ହୋଇଛି। 5ଟି ପାଣି ପାଉଚ୍ ପ୍ୟାକେଜିଂ କାରଖାନା ସହିତ 11 ହୋଟେଲକୁ ସିଲ୍ କରାଯାଇଛି। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ଝାଡ଼ାବାନ୍ତି କଟକ ଯାଜପୁରରେ ତନାଘନା। ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି, କାହିଁକିନା ଏବେ ବି ଗମ୍ଭୀର ରହୁଛି ସ୍ଥିତି, କିନ୍ତୁ ଅନ୍ୟପଟେ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି। ସୁରେନ୍ଦ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ, ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଆମକୁ ଟିକେ ଯେଉଁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସୁଦ୍ଧା ଏବଂ ଏକ୍ଜାକ୍ଟଲି ସ୍ଥିତି କ'ଣ ରହିଛି, ମାନେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି ସେମାନଙ୍କର ଚିକିତ୍ସା ବ୍ୟବସ୍ଥା, ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଯୋଉମାନେ ଆକ୍ରାନ୍ତ ହୋଇକି ଚିକିତ୍ସା ହେଉଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାଙ୍କର ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ପାଖାପାଖି ଜିଲ୍ଲାରେ ସମସ୍ତ ଯଦି ଦେଖିବା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ହେଡକ୍ୱାର୍ଟରକୁ ମିଶାଇଲେ 210 ଜଣ ବର୍ତ୍ତମାନ ପାଇଁ ଚିକିତ୍ସିତ ହେଉଥିବା ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଅନ୍ୟପଟେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ତେଣୁ ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ରୋଗୀଙ୍କ ସଂଖ୍ୟା ମଧ୍ୟ କମୁନାହିଁ। ଯେତିକି ଯାଉଛନ୍ତି ଚିକିତ୍ସା ଭଲ ହେଇକି ପୁଣି ସେତିକି ମଧ୍ୟ ଆକ୍ରାନ୍ତ ଶିକାର ହେଇକି ପୁଣି ଆସୁଛନ୍ତି। ତେବେ ଗୋଟେ ପ୍ରକାର ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ଯୋଉ ଆକ୍ରାନ୍ତ ରହିଛି ତାକୁ କିଭଳି ରୋକ ଲଗାବ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯାହା ସୂଚନା ଦଉଥିଲୁ ପୂର୍ବ ବୁଲେଟିନରେ ମଧ୍ୟ ଯେ କେନ୍ଦ୍ରୀୟ ଟିମଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଏବଂ ମେଡିକାଲ କଲେଜର ଯିଏ ରହିଛନ୍ତି ଅଧ୍ୟକ୍ଷ ତାଙ୍କ ସହିତ ଏବଂ ସିଡିଏମଙ୍କ ସହିତ ଗୋଟେ ବୈଠକ ହୋଇଥିଲା ଏବଂ ଯୋଉଥିରେ ଆଲୋଚନା ମଧ୍ୟ କରାଯାଇଥିଲା ସ୍ଥିତି କେମିତି ଅନୁଧ୍ୟାନ କରାଯିବ, କିଭଳି ଭାବରେ ସ୍ଥିତି ରହିବ ତା ଉପରେ ସମସ୍ତ ନଜର ମଧ୍ୟ ରଖାଯାଇଛି। ତେବେ ଜିଲ୍ଲାରେ ଯୋଉ ମାନେ ପାଣି ପାଉଚ ଫ୍ୟାକ୍ଟ୍ରି କଥା କୁହନ୍ତୁ ବା ହୋଟେଲ କଥା କୁହନ୍ତୁ, ଯୋଉ ଜଳଖିଆ ଦୋକାନ କଥା କୁହନ୍ତୁ, ଏ ସବୁ ଦୋକାନକୁ ବର୍ତ୍ତମାନ ପାଇଁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ପାଖାପାଖି ଜିଲ୍ଲାରେ 11ଟି ହୋଟେଲକୁ ଯାହା ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। ଫୁଡ ଅଫିସର ଯେ ଫୁଡ ଅଧିକାରୀ ଯିଏ ଅଛନ୍ତି ସିଏ ଯାହା ସୂଚନା ଦେଇଛନ୍ତି। ଏବଂ ପାଣି ଯୋଉ ପ୍ୟାକିଂ ଯୋଉ କରାଯାଉଛି, ଯୋଉ ଫ୍ୟାକ୍ଟ୍ରି ରହିଛି ତା ଦେହରୁ 5ଟି, ଜିଲ୍ଲାର 5ଟି ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଇଛି। ଇଏ 2 ସପ୍ତାହ ପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି। କିନ୍ତୁ ଗୋଟିଏ କଥା ଉଠୁଛି ଯେ ଲୋକଙ୍କର ମଧ୍ୟ ଗୋଟିଏ ପ୍ରଶ୍ନ ଯେ ଯୋଉ ଅଞ୍ଚଳରେ ବ୍ୟାପୁଛି କେବଳ ସେ ଅଞ୍ଚଳକୁ ମାନେ ବିଶେଷ ଗୁରୁତ୍ୱ ନ ଦିଆଯାଇକି ଅନ୍ୟ ଅଞ୍ଚଳ କେମିତି ନ ବ୍ୟାପିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯୋଉଥିପାଇଁ ଦେଖିବେ ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ଯୋଉ ରହିଛି, ଯୋଉ ମ୍ୟୁନିସିପାଲିଟି ରହିଛି ପୌରାଞ୍ଚଳ, ସେ ଅଞ୍ଚଳରେ ଏବେ ବି ମଧ୍ୟ ହୋଟେଲ କଥା କୁହନ୍ତୁ ବା ଜଳଖିଆ ଦୋକାନ କଥା କୁହନ୍ତୁ, ଏସବୁ ଦୋକାନ ଖୋଲା ରହିଛି। ତେଣୁ କୋଉଠି ନା କୋଉଠି ଟିକେ ପ୍ରଶାସନ ଢିଲା ରହୁଛି ଏବଂ ଯୋଉ ସଚେତନତା ଉପରେ ଟିକେ ଅଭାବ ରହୁଛି। ଅନ୍ୟପଟେ ଯୋଉ ଗ୍ରାଉଣ୍ଡ ଜିରୋକୁ ଯୋଉମାନେ ଯାଉଛନ୍ତି, ଯୋଉମାନେ ସଚେତନ କରାଯାଉଛନ୍ତି, ସେଠି ପ୍ରକୃତରେ ସଚେତନ କରାହଉଛି କି ନାହିଁ କି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ତଦାରଖ କରିବା ଦରକାର। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆମର ଟିମ୍ ଯାଉଛନ୍ତି ଏବଂ ସଚେତନ କରାଯାଉଛି ଏବଂ ବ୍ଲିଚିଂ ପାଉଡର ପକାଇବା କଥା କୁହନ୍ତୁ, ପାଣି କେମିତି ପିଇବେ, ପାଣିକୁ ଫୁଟେଇକି ପିଇବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କୁହାଯାଉଛି, ଏ ସବୁ ଦିଗକୁ ମଧ୍ୟ କୁହାଯାଉଛି। କିନ୍ତୁ ଏଇ ସଚେତନ ଉପରେ ଆମେ ଗୋଟେ କଥା କହିପାରିବା, ଲୋକ କିଛି ସଚେତନ ହେଲେଣି। କାରଣ ଯେତେବେଳେ ପୂର୍ବରୁ ଆମେ ଦେଖିଛନ୍ତି ଯେ ଯେତେବେଳେ ଅତ୍ୟଧିକ ହବ ସେତେବେଳେ ମେଡିକାଲକୁ ଅଣାଯାଉଥିଲା ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଉଥିଲା ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଥିଲା। କିନ୍ତୁ ସଚେତନତା ପରେ ବର୍ତ୍ତମାନ ପାଇଁ ଯେତେବେଳେ ଆରମ୍ଭ ହଉଛି, ଯେତେବେଳେ ଝାଡ଼ାବାନ୍ତି ଆରମ୍ଭ ହଉଛି, ସେତେବେଳେ ଲୋକ ସ୍ଥାନୀୟ ଯୋଉ ରହିଛନ୍ତି ନିକଟସ୍ଥ ଅଙ୍ଗନବାଡି ଦିଦି, ସ୍ୱାସ୍ଥ୍ୟ ଆମର ଆଶା ଦିଦି ଏବଂ ମେଡିକାଲ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତା ନିକଟକୁ ଯାଉଛନ୍ତି। ତେବେ ଏଇ ନିହାତି ଭାବରେ ସଚେତନତା ଯୋଉ ଆସ୍ତେ ଆସ୍ତେ ଯଦି ବଢିବ ତାହେଲେ ଗୋଟେ ପ୍ରକାର ଏ ଯୋଉ ସଂକ୍ରମଣ ରହିଛି ବା ଯୋଉ ଆକ୍ରାନ୍ତ ସଂଖ୍ୟା କମିବ ଏବଂ ଏଇ ଯୋଉ ଲଗାତାର ଭାବେ ବଢି ଚାଲିଛି ତା ମଧ୍ୟ ଧୀରେ ଧୀରେ କମିବ। କିନ୍ତୁ ସଚେତନତା ନିହାତି ଭାବରେ ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବେ ବରୀ, ବିଞ୍ଝାରପୁର, ଧର୍ମଶାଳା ଏବଂ ବଡ଼ଚଣା ଏଇ ଯୋଉ ଅଞ୍ଚଳ, ଯୋଉ ବ୍ଲକ ଅଞ୍ଚଳରେ ବର୍ତ୍ତମାନ ପାଇଁ ହୋଟେଲ, ଏଇ ଯୋଉ ସବୁ ଯୋଉ ଗୁପଚୁପ ଏବଂ ଚାଟ, ଏ ଯୋଉ ମିଠା ଦୋକାନ, ଏ ସବୁ ଦୋକାନକୁ ବର୍ତ୍ତମାନ ପାଇଁ 2 ସପ୍ତାହ ପାଇଁ ବନ୍ଦ କରାଯାଇଛି ବୋଲି ଯାହା ସୂଚନା
ଆପଣ କହୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ନୁହେଁ ବୋଧ ହୁଏ ଯୋଉ ସଚେତନତା କାର୍ଯ୍ୟକ୍ରମ, କାହିଁକିନା ଯାହା ସୂଚନା ଆପଣ ଦଉଛନ୍ତି ବା ଯାହା ପ୍ରାକ୍ଟିକାଲ ଖବର ଆପଣଙ୍କ ପାଖରେ ରହୁଛି ଯେ ହୁଏତ କିଛି ଜାଗାରେ ଆଉ ଟିକେ ଅଧିକ ଜୋରଦାର କରିବାର ରହିଛି ସଚେତନତା କାର୍ଯ୍ୟକ୍ରମ। ଅନ୍ୟପଟେ ଯାଜପୁର ଏବଂ ଆଖପାଖ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ସେ ଆଲୋଚନା କରିଛନ୍ତି। କେମିତି ସଂକ୍ରମଣ ରୋକାଯାଇପାରିବ ସେ ନେଇ ବିଚାର ବିମର୍ଶ କରିଛନ୍ତି। ଲୋକସେବା ଭବନରେ ଏହି ଆଲୋଚନା ଚାଲିଛି ବୋଲି ଯାହା ସୂଚନା ଆସୁଛି।
ସଂକ୍ରମଣ ରୋକାଯିବା ନେଇ ବିଚାର ବିମର୍ଶ ଚାଲିଛି ଏବଂ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି, ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଛି, ସେ ସବୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବି ଆଲୋଚନା କରିଛନ୍ତି। ସଂକ୍ରମଣକୁ କେମିତି ରୋକାଯାଇପାରିବ ସେ ନେଇ ବିଚାର ବିମର୍ଶ କରିଛନ୍ତି ମୁଖ୍ୟ ଶାସନ ସଚିବ, ଯାହା ସୂଚନା ଆସୁଛି। ଏବଂ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏହି ବୈଠକରେ ଆଲୋଚନା ହୋଇଛି ଏବଂ କେବଳ ଯାଜପୁର ନୁହେଁ, ଆଖପାଖ ଜିଲ୍ଲାରେ ବି ଝାଡ଼ାବାନ୍ତି ବ୍ୟାପିବା ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହୋଇଛି।